ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ମୋ ସହରକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ବାସ୍ତୁବିଦ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ଦର୍ଶକ ବନ୍ଧୁ, ଏ ଚ୍ୟାନେଲଟି ଆପଣମାନଙ୍କର, ଆପଣମାନଙ୍କ ପାଇଁ। ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀ, ଦାର୍ଶନିକ ଚିନ୍ତାଧାରାଯୁକ୍ତ କାହାଣୀ, ନୀତିବାଣୀ ସହିତ ଆପଣମାନଙ୍କ ଦ୍ୱାଦଶ ରାଶିମାନଙ୍କର ଫଳାଫଳ, ତତ୍ସହିତ ଗୋଟେ ସମସ୍ୟା ସମାଧାନ ପାଇଁ ଛୋଟିଆ ପରାମର୍ଶଟିଏ ପ୍ରଦାନ କରାଯିବ। ଆଜିର କାହାଣୀର ଅନୁକ୍ରମଣିକାରେ ସୁନ୍ଦର କାହାଣୀଟିଏ ମନେ ପଡ଼େ। ସେଦିନ ହିମାଳୟ ସହିତ ବିନ୍ଧ୍ୟ ପର୍ବତର ଝଗଡ଼ା ହୋଇଥିଲା। ହିମାଳୟର ନଭଶ୍ଚୁମ୍ବୀ ଆକାଶକୁ ବ୍ୟାପ୍ତ ଦେଖି ବିନ୍ଧ୍ୟ ମଧ୍ୟ ବଢ଼ିବାକୁ ଲାଗିଲେ। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଗତି ରୋଧନ ହେଇଗଲା। ସମସ୍ତେ ଯାଇ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଭଗବାନ ବିଷ୍ଣୁ କହିଲେ, ଏଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ନା କ'ଣ କରିବା? ନା ବିନ୍ଧ୍ୟର ଗୁରୁ ହେଉଛନ୍ତି ମହର୍ଷି ଅଗସ୍ତି। ମହର୍ଷି ଅଗସ୍ତିଙ୍କ ପାଖକୁ ଯାଅ। ସମସ୍ତେ ଗଲେ ମହର୍ଷି ଅଗସ୍ତିଙ୍କ ପାଖକୁ, ପ୍ରଣାମ କଲେ। କୃପାବନ୍ତ ମହର୍ଷି ଅଗସ୍ତି, କୁମ୍ଭଜ ମହର୍ଷି ଅଗସ୍ତି କହିଲେ, ଏଇ କଥା, ହଉ ଦେଖିବା କ'ଣ ହଉଛି। ଚାତୁର୍ମାସ୍ୟା ବ୍ରତ ପାଳନ କରିବାକୁ ଯାଉଥାନ୍ତି ଅଗସ୍ତି ମହାରାଜ। ଯାଇ ଯେତେବେଳେ ପହଞ୍ଚିଲେ, ସେତେବେଳେ ନଭଶ୍ଚୁମ୍ବୀ ଆକାର ଧାରଣ କରି ଠିଆ ହେଇଛି ବିନ୍ଧ୍ୟ। ଦେଖିଲା ଖଣ୍ଡେ ଦୂରରୁ ଗୁରୁ ଆସୁଛନ୍ତି। ଗୁରୁଙ୍କୁ ପାଖରେ ପହଞ୍ଚିଲେ ମହର୍ଷି ଅଗସ୍ତି, ନତମସ୍ତକ ହୋଇ ପ୍ରଣାମ କଲା। ଅନୁନୟ ବିନୟ ହେଲା, ନିଉଛାଳି ହେଲା। ଗୁରୁ କହିଲେ, ବିନ୍ଧ୍ୟ, ମନେ ରଖ, ମୁଁ ଆସିଲା ପର୍ଯ୍ୟନ୍ତ ଏହିପରି ଥିବୁ। ଆଜ୍ଞା କହି ସେଦିନ ବିନ୍ଧ୍ୟ ଅପେକ୍ଷା କଲା। ଆଉ ନଭଶ୍ଚୁମ୍ବୀ ଆକାର ତାର ନାହିଁ, ମଥାନତ କରି ଅପେକ୍ଷା କରିଛି ଗୁରୁ ଅଗସ୍ତିଙ୍କି। ଏହିପରି ବହୁ ବର୍ଷ ବିତିଗଲା। ତ୍ରେତୟାରେ ଭଗବାନ ରାମ ନିଜ ଲୀଳା କରିବାକୁ ଲାଗିଲେ। ଜନ୍ମ ହୋଇ ଲୀଳା ଆରମ୍ଭ କଲେ। ସନ୍ଥମାନେ କହିଲେ ବିନ୍ଧ୍ୟକୁ, ବିନ୍ଧ୍ୟ, ମହର୍ଷି ଅଗସ୍ତ୍ୟ ତତେ ଠକିଦେଲେ। ହସିଲା ବିନ୍ଧ୍ୟ, କହିଲେ, ଗୁରୁ କେବେ ଶିଷ୍ୟକୁ ଠକି ପାରେ ନା। ସେଇଥିପାଇଁ ତ ଭାଗବତ କହିଲେ ନା, ଗୁରୁଟି ସର୍ବଦେହ ମହେ, ମୁଁ ବସେ ଗୁରୁଙ୍କର ଦେହେ, ଏଘେନି ଗୁରୁ ଭଗବାନ, ସେ ନୁହେଁ ମାନବ ସମାନ। ସେ ଗୁରୁଦେବ ମାନବ ନୁହନ୍ତି, ସେ ଭଗବାନ ମୋର। ପୁନର୍ବାର ବହୁ କାଳ ବିତିଗଲା। ଆସିଲେ ଋଷିମାନେ କହିଲେ, ବିନ୍ଧ୍ୟ, ଠକି ହେଇଗଲୁ ନା? ନା ନା, ମୁଁ ଠକି ହେଇନି। ନା କାହିଁକି? ନା ତୁମେ କ'ଣ ଦେଖିପାରିଲ ନାହିଁ, ଯେତେବେଳେ ବଣରେ ଭଗବାନ ରାମ 14 ବର୍ଷ ବନବାସ କଲେ, ବନବାସର 3 ଭାଗ ସମୟ ମୋ ଦେହରେ କଟିଗଲା। ତାଙ୍କର ପାଦ ସ୍ପର୍ଶ ପାଇ ମୁଁ ଧନ୍ୟ ହେଇଗଲି। ଏ ଭାଗ୍ୟ କ'ଣ ହିମାଳୟର ହେଇପାରିବ ନା? ଗୁରୁ ଆଜ୍ଞା ମାନି ଚଳୁଥିଲେ ସିନା ମହତ ଯେ ଫଳ ପାଇ। ବିନ୍ଧ୍ୟ ଲଭିଥିଲା ଏକଥା ଜାଣନ୍ତି, ବିନ୍ଧ୍ୟ ଏକଥା ଲଭିଥିଲା ଏକଥା ସମସ୍ତେ ଜାଣନ୍ତି। ତେଣୁ ଗୁରୁ ବାକ୍ୟରେ ସଦା ଶ୍ରଦ୍ଧା ରଖି ଯେଉଁମାନେ କାର୍ଯ୍ୟ କରନ୍ତି, ସେମାନେ ସଫଳତା ଲାଭ କରନ୍ତି। ଦର୍ଶକ ବନ୍ଧୁ, ଗୁରୁଙ୍କୁ ପୂଜା କରିବାର ଯେଉଁ ମଜା ଅଛି ନା, ଗୁରୁ ପୂର୍ଣ୍ଣିମା, ଗୁରୁ ଦିବସ ଅବସରରେ ଏ ଫଳାଫଳ ଯାହା ହେଉନା କାହିଁକି ନିଶ୍ଚିତ ଭାବରେ ଲାଭବାନ ହେବେ ଆପଣ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଗୁରୁ ବାକ୍ୟରେ ଶ୍ରଦ୍ଧା ରଖି ଯିଏ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ସଫଳତା ଲାଭ ହୁଏ। ଏବେ ତ ସମୟ ହେଲାଣି, ଆସନ୍ତୁ ଜାଣିବା ଦ୍ୱାଦଶ ରାଶିମାନଙ୍କର ଏ ସପ୍ତାହର ଫଳାଫଳ ସମ୍ପର୍କରେ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ସୋମବାର ଏବଂ ମଙ୍ଗଳବାର କାର୍ଯ୍ୟକ୍ଷେତ୍ରରେ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଆୟ ମଧ୍ୟମ ରହିବ।
କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ସଫଳତା ଲାଭ କରିବେ। ନୂତନ ନିଯୁକ୍ତି ମିଳିପାରେ। ଶୁକ୍ରବାର ଏବଂ ଶନିବାର ସାମାନ୍ୟ ସାବଧାନତା ଲୋଡ଼ା, ଜଗି ରଖି ଚଳିବେ। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ବଗଳାମୁଖୀ। ଓମ୍ ଜିହ୍ୱାଗ୍ର ମାଦାୟ କରେଣ ଦେବୀಂ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତୀಂ ଗଦା ବିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟಂ ଦ୍ୱିଭୁଜାಂ ନମାମି। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି କାର୍ଯ୍ୟ କରିବେ। ଜଗି ରଖି କାର୍ଯ୍ୟ କଲେ ବିପଦକୁ ଏଡ଼ାଇ ଯିବେ। ରବିବାର ଏବଂ ସୋମବାର କାର୍ଯ୍ୟକ୍ଷେତ୍ର ସାବଧାନତା ଲୋଡ଼ା। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ସମୟରେ ପରିବର୍ତ୍ତନ ଆସିବ। ଯେଉଁପରି କାର୍ଯ୍ୟ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ। ଶୁକ୍ରବାର ଏବଂ ଶନିବାର ରୁଦ୍ଧିମନ୍ତ ହେବେ। ବନ୍ଧୁଙ୍କର ସହଯୋଗ ଲାଭ ହେବ। ମହିଳା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ମା ମହାଲକ୍ଷ୍ମୀ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଜଞ୍ଜାଳଗ୍ରସ୍ତ ହେବେ। ସୋମବାର ଏବଂ ରବିବାର ଏବଂ ସୋମବାର ଯେଉଁପରି କାର୍ଯ୍ୟ କରିବେ ସେ ପ୍ରକାର ଫଳ ପ୍ରାପ୍ତ ହେବ। ଦୂରଯାତ୍ରା ନ କରିବା ଉଚିତ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ, ସଫଳତା ଲାଭ ହେବ। ଶୁକ୍ରବାର ଏବଂ ଶନିବାର ଭାବିଚିନ୍ତି କାର୍ଯ୍ୟ କରିବା ନିହାତି ବାଞ୍ଛନୀୟ। ମହିଳା ବିଦ୍ୟାର୍ଥୀ ରୁଚିଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଭଗବାନ ନାରାୟଣ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଷମରେ ସୋମବାର ଏବଂ ମଙ୍ଗଳବାର, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ରୋମାଣ୍ଟିକ ଚିନ୍ତାଧାରା ଯୁକ୍ତ ହେବେ। ପ୍ରେମରେ ସଫଳତା ଲାଭ ହେବ, ଆୟ ବୃଦ୍ଧି ଘଟିବ। ବୁଧବାର ଏବଂ ଗୁରୁବାର କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଶୁକ୍ରବାର ଠାରୁ ଶନିବାର ପର୍ଯ୍ୟନ୍ତ ଭାବିଚିନ୍ତି କାର୍ଯ୍ୟ କରିବେ। ଦୂର ଦେଶକୁ ଯାତ୍ରା କରିବେ ନାହିଁ। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ଭଗବାନ ଶିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର ଅନୁକମ୍ପାଶୀଳ ହେବେ। ଅନ୍ୟକୁ ସାହାଯ୍ୟ କରି ଆନନ୍ଦ ପ୍ରାପ୍ତ କରିବେ। ଆୟ ବୃଦ୍ଧି ଘଟିବ, ଦୟାବାନ ହେବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ, ଲାଭବାନ ହେବେ। ଶୁକ୍ରବାର ଏବଂ ଶନିବାର ଦୂରଯାତ୍ରା କରିପାରନ୍ତି। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଓମ୍ ଘୃଣୀ ସୂର୍ଯ୍ୟ ନାରାୟଣାୟ ନମଃ। ଏହି ମନ୍ତ୍ର ଜପ କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେଇ ଦ୍ୱାଦଶ ଆଦିତ୍ୟ ନାମ ଜପପୂର୍ବକ ପ୍ରଣାମ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର ଭାବିଚିନ୍ତି କାର୍ଯ୍ୟ କରିବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, କର୍ମକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଯୋଜନା ଅନୁସାରେ କାର୍ଯ୍ୟ କରିବା ଉଚିତ। ମାତ୍ର ଯୋଜନାକୁ ଅନ୍ୟ ଆଗରେ କେବେ ହେଲେ କହନ୍ତୁ ନାହିଁ, ନଚେତ ବିପଦରେ ପଡ଼ିପାରନ୍ତି। କର୍ମବନ୍ଧନର ଯୋଗ ସୃଷ୍ଟି ହେବ। ଶୁକ୍ରବାର ଏବଂ ଶନିବାର ସଫଳତା ଲାଭ କରିବେ। ଆୟ ବୃଦ୍ଧି ଘଟିବ। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଭଗବାନ ନାରାୟଣ। କିଛି ଗୋଟା ନୀଳମୁଗକୁ ନିଜ ମୁଣ୍ଡ ଉପରେ ବୁଲାଇ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ ହେବ। ଆୟ ବୃଦ୍ଧି ଘଟିବ, ନୂତନ ନିଯୁକ୍ତି ମିଳିପାରେ।
ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଦୂରଦେଶକୁ ଯାତ୍ରା କରିବାର ସମ୍ଭାବନା ରହିଅଛି। କର୍ମକ୍ଷେତ୍ର ବ୍ୟାପକ ହେବ। ବ୍ୟବସାୟ ବାଣିଜ୍ୟ ଲାଭବାନ ହେବେ। ମହିଳା ଓ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସପ୍ତାହଟି ଭଲ ସମୟ ପ୍ରଦାନ କରୁଥିଲା ବେଳେ ଶୁକ୍ରବାର ଏବଂ ଶନିବାର ଆୟ ବୃଦ୍ଧି ଘଟିବା ସହିତ ସଫଳତା ଲାଭ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ଭଗବାନ ଶିବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ ହେବ। ରବିବାର ଏବଂ ସୋମବାର ମନନଶୀଳ ହେବେ, ଭାବିଚିନ୍ତି କାର୍ଯ୍ୟ କରିବେ, ଉଦ୍ୟମେ କାର୍ଯ୍ୟ ସିଦ୍ଧ ହେବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ବନ୍ଧୁ ସହଯୋଗ ଲାଭ କରିବେ, ଆୟ ବୃଦ୍ଧି ଘଟିବ, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ଶୁକ୍ରବାର ଏବଂ ଶନିବାର ମଧ୍ୟମ ସଫଳତା ଲାଭ ହେବ, ସାମାନ୍ୟ ସାବଧାନତା ଲୋଡ଼ା। ମହିଳା ବିଦ୍ୟାର୍ଥୀ କର୍ମ ଅନୁସାରେ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ମା ବଗଳାମୁଖୀ। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ କିଳୟ ବୁଦ୍ଧି ବିନାଶୟ ହ୍ରିଂ ଓಂ ସ୍ୱାହା। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର ଭାବିଚିନ୍ତି କାର୍ଯ୍ୟ କରିବେ, ନଚେତ ବିପଦରେ ପଡ଼ିପାରନ୍ତି। ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ଅଧିକ ରହିବ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଯୋଜନା ଅନୁସାରେ କାର୍ଯ୍ୟ କଲେ ବିଳମ୍ବରେ ସଫଳତା ଲାଭ କରିବେ। ଶୁକ୍ରବାର ଏବଂ ଶନିବାର ଗୁରୁଜନଙ୍କର ଆଶୀର୍ବାଦ କାମନା କରିବେ। ବାପା ମାଙ୍କର ଆଶୀର୍ବାଦରେ କାର୍ଯ୍ୟରେ ସଫଳତାର ପରିଭାଷା ପ୍ରାପ୍ତ ହେବ। ମହିଳା ବିଦ୍ୟାର୍ଥୀକୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ତାରା। ଓମ୍ ତାରେ ତୁ ତାରେ ତୁରେ ସ୍ୱାହା। ଏ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଭାବିଚିନ୍ତି କାର୍ଯ୍ୟ କରିବେ। ଦୂରଦେଶକୁ ଯାତ୍ରା କରିବା ମନା। କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ବୁଧବାର ଏବଂ ଗୁରୁବାର ପରିସ୍ଥିତିରେ ପରିବର୍ତ୍ତନ ଆସିବ, କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଶୁକ୍ରବାର ଏବଂ ଶନିବାର ଆଇନ ବ୍ୟବସାୟରେ ଲାଭବାନ ହେବେ, ମାଲି ମକଦ୍ଦମାରେ ଜୟ ଲାଭ ହେବ, ଆୟ ବୃଦ୍ଧି ଘଟିବ। ମହିଳା ବିଦ୍ୟାର୍ଥୀ କୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଘନ କଳା, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ଗ୍ରହରାଜ ଶନି। ଓମ୍ ନୀଳାଞ୍ଜନ ଚୟପ୍ରେକ୍ଷମ ରବିସୁତ ମହାଗ୍ରହମ ଛାୟୟା ଗର୍ଭ ସମ୍ଭୂତମ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର ଜଗି ରଖି ଚଳିବେ, ଭାବିଚିନ୍ତି କାର୍ଯ୍ୟ କରିବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଉଦ୍ୟମେ କାର୍ଯ୍ୟ ସିଦ୍ଧ ହେବ, ଆୟ ବୃଦ୍ଧି ଘଟିବ, ଜମିବାଡ଼ି କିଣାକିଣି କରିପାରନ୍ତି। ଶୁକ୍ରବାର ଏବଂ ଶନିବାର ମଧ୍ୟମ ଫଳ ପ୍ରାପ୍ତ କରିବେ, ଭାବିଚିନ୍ତି କାର୍ଯ୍ୟ କରିବେ। ମହିଳା ବିଦ୍ୟାର୍ଥୀ ଯତ୍ନଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନ ନୀଳ, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ଗ୍ରହରାଜ ଶନି। ଓମ୍ ରବିପୁତ୍ରାୟ ବିଦ୍ମହେ ଯମୋଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ରାଶିଚକ୍ରର ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର ସଫଳତା ଲାଭ କରିବେ, ଆୟ ବୃଦ୍ଧି ଘଟିବ, ବନ୍ଧୁ ସହଯୋଗ ଲାଭ କରିବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଜମିବାଡ଼ି କିଣାକିଣି କରିବା ପାଇଁ ଉଦ୍ୟମ କରିବେ, ମାତ୍ର ଭାବିଚିନ୍ତି କରିବା ଉଚିତ, ନଚେତ ଠକାମିରେ ପଡ଼ିପାରନ୍ତି। ଶୁକ୍ରବାର ଏବଂ ଶନିବାର ଆୟ ମଧ୍ୟମ ରହିବ, ବନ୍ଧୁଙ୍କର ସହଯୋଗ କାମନା କରିବେ। ମହିଳା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ଚାମୁଣ୍ଡା। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ୍ଚେ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିମାନଙ୍କର ଏ ସପ୍ତାହର ଫଳାଫଳ।
ଆଗକୁ ଶୁଣିବେ ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ଛୋଟିଆ ପରାମର୍ଶଟିଏ। ଦର୍ଶକ ବନ୍ଧୁ, ଆପଣମାନେ ବେଳେବେଳେ ଅଭିଯୋଗ କରନ୍ତି କାର୍ଯ୍ୟ ହେଉନାହିଁ, କାର୍ଯ୍ୟକ୍ଷେତ୍ରରେ ପ୍ରତିବନ୍ଧକ ରହୁଛି। ମନେ ରଖନ୍ତୁ, ଗୋଟିଏ ପୁଷ୍କରିଣୀ ପାଖକୁ ଯାଆନ୍ତୁ, ମଙ୍ଗଳବାର ବା ରବିବାର ଗଲେ ଭଲ। ଅଟାକୁ ଘିଅରେ ଦଳି 108 ଗୋଲି କରନ୍ତୁ। ଗୋଟିଏ ଗୋଟିଏ ଗୋଲିକି ଭଗବାନ ନାରାୟଣଙ୍କୁ ସ୍ମରଣ କରି ସେ ଜଳରେ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଏପରି କିଛି ଦିନ କରନ୍ତୁ ନା, ଦେଖିବେ ମହାପ୍ରଭୁଙ୍କ କୃପାରୁ ସମସ୍ୟାର ସମାଧାନ ହେଇଯିବ। ଆଜି ପାଇଁ ସମୟ ସଂକେତ ହେଲାଣି, କାର୍ଯ୍ୟକ୍ରମକୁ ସାରିବା। ପୁନର୍ବାର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ପୁଣି ସେ ଆଧ୍ୟାତ୍ମିକ ଚେତନା, ନୀତିବାଣୀ, ସମସ୍ୟାର ସମାଧାନ କ୍ରମରେ ଛୋଟିଆ ପରାମର୍ଶଟିଏ ତଥା ଦ୍ୱାଦଶ ରାଶିମାନଙ୍କୁ ନେଇ। ଆଜି ପାଇଁ ରହୁଛି, ନମସ୍କାର।